Welcome back Sagar competitive ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତମ। ଯାହାକି ଆଜି ଆମେ ପଢ଼ୁଛେ ଗୋଟେ characteristics of computer. Computer characteristics କ'ଣ? ଯାହାକି ଏଇଟା ହେଉଛି ଫାୟାରମ୍ୟାନ୍ ପାଇଁ ଟିକେ ବେସିକ୍ ଅଛି, ଯାହାକି କ୍ୱେଶ୍ଚନ୍ ଆସେ। ତ ଟିକେ ଦେଖନ୍ତୁ ଯେ କ୍ୟାରେକ୍ଟରିଷ୍ଟିକ୍ କମ୍ପ୍ୟୁଟର ହେଉଛି ପାଞ୍ଚଟା କ୍ୟାରେକ୍ଟରିଷ୍ଟିକ୍ସ। ତ ଯଦି ଆମେ କ୍ୟାରେକ୍ଟରିଷ୍ଟିକ୍ କମ୍ପ୍ୟୁଟର କହିବା ନା, ପାଞ୍ଚଟା କ୍ୟାରେକ୍ଟରିଷ୍ଟିକ୍ ଅଛି କମ୍ପ୍ୟୁଟରରେ। ତ ଫାର୍ଷ୍ଟ ୱାନ୍ ହେଉଛି ସ୍ପିଡ୍, ସେକେଣ୍ଡ ୱାନ୍ ହେଉଛି ଏକୁରେସି, ଥାର୍ଡ ୱାନ୍ ହେଉଛି ଡିଲିଜେନ୍ସ, ଫୋର୍ଥ ୱାନ୍ ହେଉଛି ଭର୍ସାଟିଲିଟି ଆଉ ଫିଫ୍ଥ ୱାନ୍ ହେଉଛି ଷ୍ଟୋରେଜ୍। ସ୍ପିଡ୍ କ'ଣ ନା କମ୍ପ୍ୟୁଟର ଯେ ସ୍ପିଡ୍ କହୁଛେ, ଏ କମ୍ପ୍ୟୁଟର କେନ୍ ପ୍ରୋସେସ୍ କରିପାରିବ million of calculation per second। ମାନେ ପ୍ରତ୍ୟେକ ସେକେଣ୍ଡରେ ସେ ମିଲିୟନ ଅଫ୍ ଇନଷ୍ଟ୍ରକ୍ସନଟାକୁ କାଲକୁଲେସନ୍ କରିପାରିବ, ଯାହାକି ତାକୁ ସ୍ପିଡ୍ କୁହାଯାଏ କମ୍ପ୍ୟୁଟର। ଯାହାକି ସେ ପ୍ରୋସେସ୍ କରିପାରିବ, ମାନେ ଏସେସ୍ କରିପାରିବ, ପ୍ରୋସେସ୍ କରିପାରିବ, କାଲକୁଲେଟ୍ କରିପାରିବ। ତ ସେଇଟା ହେଉଛି ଗୋଟେ ସେକେଣ୍ଡରେ, ପର୍ ସେକେଣ୍ଡରେ ସେ ମିଲିୟନ ଅଫ୍ ଯାହାକି କାଲକୁଲେସନ୍ ସେ କରିପାରିବ। ଆଉ କହୁଛି କ'ଣ ନା speed of computation is very high। ତ ସ୍ପିଡ୍ ଅଫ୍ କମ୍ପ୍ୟୁଟେସନ୍ ମାନେ କମ୍ପ୍ୟୁଟିଂ ତାର ସ୍ପିଡ୍ଟା ବହୁତ ହାଇ ଅଛି। ବୁଝିହେଲା? ନେକ୍ସଟ କ'ଣ କହୁଛି ନା accuracy। As computer work on, as computer କାମ କରୁଛି ଅନ୍ ଇନବିଲ୍ଡ ସଫ୍ଟୱେୟାର ପ୍ରୋଗ୍ରାମ। ଏ ଯେ କମ୍ପ୍ୟୁଟରଟା କାମ କରୁଛି ଯାହାକି ତାର ଇନବିଲ୍ଡ ସଫ୍ଟୱେୟାର ପ୍ରୋଗ୍ରାମରେ। ଇନବିଲ୍ଡ ସଫ୍ଟୱେୟାର ପ୍ରୋଗ୍ରାମ ମାନେ କ'ଣ ନା ଇଣ୍ଟରନାଲ ପ୍ରୋସେସ୍ ୱାଇଜ୍ରେ ତାହାର କାମଟା ସଫ୍ଟୱେୟାର ପ୍ରୋଗ୍ରାମରେ କାମ ଚାଲିଥାଏ। ଯେତେବେଳେ ଆମେ ୱିଣ୍ଡୋଜ୍ ବି କ୍ଲୋଜ୍ ଥାଏ, ତା ପ୍ରୋସେସ୍ ଭିତରେ ଇଣ୍ଟରନାଲି ହେଉଥାଏ। ତାପରେ କହିଲା there is no scope for human error। ସେଥିରେ ସ୍କୋପ୍ ହିଁ ନାହିଁ ଯେ ମଣିଷ ଭଳିଆ ଏରର ରହିବ। ତ computer no scope for human error ଅଛି। ତାପରେ କହୁଛେ highly accurate। Highly accurate measurable ଯାହାକି ଆମେ କହୁଛେ, ଯାହାକି ପୁରା ଏକୁରେଟଲି କରେକ୍ଟଲି ଠିକ୍ କରିକି ଦେବ। ତ ସେଇଟା କୁହାଯାଏ କ'ଣ ନା ଏକୁରେସି। ଡିଲିଜେନ୍ସ କ'ଣ? ଏଇଟା ଏକ୍ଜାମରେ ସବୁବେଳେ ଆସେ ଯେ ଡିଲିଜେନ୍ସଟା କ'ଣ ନା ଡିଲିଜେନ୍ସ ହେଉଛି ଆପଣମାନଙ୍କର ଯେ diligence, computer are very reliable। Computer are highly reliable, they can perform complex ମାନେ ଜଟିଳ and long calculation with ଯାହାକି ସେମ୍ ସ୍ପିଡ୍ ଆଣ୍ଡ ଏକୁରେସି। ମାନେ କହୁଛି ଯେ ହାଇଲି ରିଲାଏବଲ୍ ଅଛି, ମାନେ ସିଏ ସବୁଠାରୁ ହାଇ, ଯାହାକି କହିଲା ହାଇ can perform complex ମାନେ ସବୁଠୁ ଜଟିଳ କାଲକୁଲେସନ୍ ଆଉ ଲଙ୍ଗ କାଲକୁଲେସନ୍, ମାନେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଯେ ବହୁତ ମାନେ ବହୁତ ଲଙ୍ଗ କାଲକୁଲେସନ୍, ଲେନ୍ଦି କାଲକୁଲେସନ୍, ସେଗୁଡ଼ିକୁ କ'ଣ କରିପାରିବ ନା ସେମ୍ ସ୍ପିଡ଼ରେ ଆଉ ସେମ୍ ଏକୁରେସିରେ ସେ କ'ଣ କରିବ ନା କାଲକୁଲେଟ୍ କରିକି ଆମକୁ ଦେଇପାରିବ। ବୁଝିଗଲା? ସେଇଭଳିଆ ଭର୍ସାଟିଲିଟି। ଭର୍ସାଟିଲିଟି ଆମେ କ'ଣ କହିପାରିବା ନା computer is versatile nature। Versatile nature ମାନେ କ'ଣ? ମାନେ ଗୋଟେ ସମୟରେ ବହୁତ ଗୁଡ଼ିଏ କାମ କରିପାରିବ। ଆପଣ ଗୋଟେ ଧରାଯାଉ ବହୁତ ଗୁଡ଼ିଏ ମଲ୍ଟିପୁଲ୍ ୱିଣ୍ଡୋଜ୍ ଅନ୍ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ସେଥିରେ ଗୋଟେରେ ଯଦି ଆପଣ ହିସାବ କରୁଥିବେ, ଆଉ ଗୋଟେରେ ଗୀତ ବଜେଇ ପାରିବେ, ଆଉ ଗୋଟେ ଭିଡ଼ିଓ ବି ଅନ୍ କରିକି ଚାଲିପାରିବ, ଆଉ ଗୋଟେ ଜାଗାରେ ଆପଣ ଇମେଜ୍ ଅନ୍ କରି ରଖିଥିବେ, ଆଉ ଗୋଟେ ଆପଣଙ୍କର ଷ୍ଟଡି ୱାର୍କ ବି କାମ କରୁଥିବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ବି ଆପଣ କିଛି ସୋସିଆଲ ମିଡ଼ିଆ ସାଇଟ୍ ଆପ୍ ବି ଅନ୍ କରୁଥିବେ। ତ ସେଇ କଥାଟା ସେ ଆପଣ କହିଛି ଯେ computer versatile nature, they can perform various operation at the same time। ସେ ପାରଫର୍ମ କରିପାରିବ ଭେରିୟସ୍ ଅପରେସନଟା ଯାହାକି ସେମ୍ ଟାଇମିଂରେ। ବୁଝିହେଲା କନସେପ୍ଟ? ନେକ୍ସଟ କହୁଛି storage। Computer can storage a large amount of data। ଯେ କମ୍ପ୍ୟୁଟରଟା ଷ୍ଟୋର କରେ ଯାହାକି ବହୁତ ଲାର୍ଜ ଆମାଉଣ୍ଟର ଡାଟାଟାକୁ ସେ ଷ୍ଟୋରେଜ କରେ। ଆଉ କ'ଣ କଲା? ଓର୍ ଇନଷ୍ଟ୍ରକ୍ସନ୍ ଷ୍ଟୋରେଜ ବି କରେ ଆଉ ଇନଷ୍ଟ୍ରକ୍ସନ୍ କରେ in its memory in which can be retrieved at any point of time। ଯେକୌଣସି ଟାଇମ୍ରେ ସେ ରିଟ୍ରାଇଭ୍ କରିପାରେ। ବୁଝିହେଲା? ତ ଏହିସବୁ କମ୍ପ୍ୟୁଟରର ପ୍ରୋସେସ୍। ତ ଆମେ ବୁଝିବାର ଅର୍ଥ ହେଉଛି କ'ଣ ନା କ୍ୟାରେକ୍ଟରିଷ୍ଟିକ୍ସ ଆମେ ଯେ କମ୍ପ୍ୟୁଟର କହିଲେ, ତ କ୍ୟାରେକ୍ଟରିଷ୍ଟିକ୍ ଅଫ୍ କମ୍ପ୍ୟୁଟର ଯଦି ଆମେ କହିବା ନା ତାହାର ହେଉଛି ଫାଇଭ୍ ଟାଇପ୍ସ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ କମ୍ପ୍ୟୁଟର କେତେ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ ଅଛି ନା ପାଞ୍ଚଟା କ୍ୟାରେକ୍ଟରିଷ୍ଟିକ୍ସ। ଆପଣ ମନେ ରଖନ୍ତୁ ଯେ ଫାଇଭ୍ ଟାଇପ୍ସଟା ମେଜରଲି ବ୍ୟବହାର କରାଯାଉଛି। ତ କ୍ୟାରେକ୍ଟରିଷ୍ଟିକ୍ ବହୁତ ଜିନିଷର ବହୁତ ଗୁଡ଼ିକ ଅଛି, ତାହା ଅର୍ଥ ସେୟା ନୁହେଁ ଯେ ପାଞ୍ଚଟା ମେଜର କ୍ୟାରେକ୍ଟର, ଯାହାକି ଆମେ ଫାଷ୍ଟ କହିପାରିବା first of all speed, second of all ହେଉଛି କ'ଣ ଏକୁରେସି, ଥାର୍ଡ଼ ହେଉଛି ଡିଲିଜେନ୍ସ, ଫୋର୍ଥ ହେଉଛି ଭର୍ସାଟିଲିଟି ଆଉ ଫିଫ୍ଥ ହେଉଛି ଷ୍ଟୋରେଜ। ତ ଏହି ଇମ୍ପୋର୍ଟାଣ୍ଟ ଯାହାକି ଏକ୍ଜାମରେ ଆସେ କମ୍ପ୍ୟୁଟର ପାଇଁ, ଆପଣମାନଙ୍କୁ ବହୁତ ମାର୍କର ଆପଣମାନଙ୍କର ଅଛି। ସେଇଟା ଆପଣଙ୍କର ଫାୟାରମ୍ୟାନ୍ ମାନଙ୍କ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତ ମଷ୍ଟ ବି ଏଇଟା ଦେଖନ୍ତୁ, ଯାହାକି ଏହାପରେ ଆସ୍ତେ ଆସ୍ତେ ଆପଣଙ୍କୁ ମୁଁ ଅପଡେଟ୍ କ୍ଲାସ୍ ଆସିଯିବ। So thank you, thank you for.